ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ଠାରେ ଆମେ ଅଛୁ। ଇଏ ହେଉଛି ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀପାଳରେ ଗଢ଼ି ଉଠିଥିବା ମା ତାରିଣୀ ଟିପର ଆଣ୍ଡ ଟ୍ରକ୍ ଓନର ଆସୋସିଏସନର ଘର। ଆଜି ବେଆଇନ ଭାବରେ ଯୋଉ ଜଙ୍ଗଲ ଜମି ଉପରେ, ରେବଣା ସଂରକ୍ଷିତ ଜଙ୍ଗଲ ଉପରେ ଗଢ଼ି ଉଠି ତୋଳିଥିଲା, ଆଜି ଦୀର୍ଘ ଦିନ ହବ ଏଠି ଚାଲିଥିଲା। ଆଜି ହାଇକୋର୍ଟର ଅର୍ଡର ଫଳରେ ଆଜି ଯେମିତି ଭଙ୍ଗା ଯାଉଛି। ଇଏ ହେଉଛି ଭାଙ୍ଗିବାର ଚିତ୍ର, ଆପଣ ଦେଖନ୍ତୁ। ଚାରି ଚାରୋଟି ଜେସିବି ଲାଗିଛି। ଇଏ ହେଉଛି ବାସ୍ତବ ଚିତ୍ର, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଚାରି ଚାରୋଟି ଜେସିବି ବର୍ତ୍ତମାନ ଲାଗିଛି, ଭଙ୍ଗା ଚାଲିଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ବ୍ରାହ୍ମଣୀପାଳ ଟିପର ଆସୋସିଏସନର ଚିତ୍ର। ବାସ୍ତବରେ ଆପଣମାନେ ଦେଖନ୍ତୁ, ଏଇଠାରେ ବି କେତେ ପୋଲିସ ଫୋର୍ସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଏଠି ମହଜୁଦ ଅଛନ୍ତି। ପୁରା ବରିଷ୍ଠ କେନ୍ଦୁଝର ଜିଲ୍ଲାର ଛାମୁଆ ଅଫିସର ମାନେ ଏଠି ଆଜି ମହଜୁଦ ଅଛନ୍ତି। ଏଇଠାରେ ହିଁ ଚାଲିଛି। ହରିଚନ୍ଦନପୁରର ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଅଛନ୍ତି ଏବଂ ଓଏସ୍ ଅଫିସର ଭାବରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ବିଭିନ୍ନ ପ୍ରକାର ଆମର ଦେଖନ୍ତୁ ଏବଂ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ମାନେ ସିସିଏଫ, ଏସିଏଫ ପୁରା ମହଜୁଦ ଅଛନ୍ତି। ଆମର ଦୈତାରୀ ଥାନାର ଆଇଆଇସି ଅଛନ୍ତି, ପାଟଣା ଥାନାର ଆଇଆଇସି ଅଛନ୍ତି, ଚାରି ଚାରୋଟି ଥାନାର, ଘସିପୁରା ଥାନାର ମଧ୍ୟ ଆଇଆଇସି ଅଛନ୍ତି। ବର୍ତ୍ତମାନ ବଡ଼ ଅଭିଯାନ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଆମର ଆଇଆଇସି ଅଛନ୍ତି ଲାକରା ସାର୍, ତାଙ୍କୁ ପଚାରେ। ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କଣ ପ୍ରକୃତରେ?
ବାଇକଟା ଦେବାଟା ହେଇନି, ବାଇକଟା ମୋତେ ନିଅନ୍ତୁ। ଆଡ଼ିସନାଲ ଇନ୍ସପେକ୍ଟର ଅଛନ୍ତି, ମୋତେ।
ନିଶ୍ଚିତ ଭାବରେ ଆଡ଼ିସନାଲ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ମଧ୍ୟ କହିବେ, କହିବାକୁ କୌଣସି ରାଜି ହେଉନାହାନ୍ତି। ବାସ୍ତବରେ କେନ୍ଦୁଝର ଜିଲ୍ଲାରେ ଖାଲି ମା ଟିପର ଆସୋସିଏସନରେ ଏକ ନୋଟିସ ଲାଗିଥିଲା ଜଙ୍ଗଲ ବିଭାଗ ପକ୍ଷରୁ, ଚାରି ଚାରୋଟି ନୋଟିସ ମଧ୍ୟ ହେଇଥିଲା ଏବଂ କାଲି ଶେଷ ନୋଟିସ ହେଇଛି, ଆଜି ସକାଳେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ହେଉଛି ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ କେମିତି ଭଙ୍ଗା ଯାଉଛି ଏ ଅଟ୍ଟାଳିକା। ଏବଂ ଆଗରେ ମଧ୍ୟ ଗୋଟେ ଟିଣ ସେଡ୍ ଥିଲା, ଅଫିସ ଚାଲିଥିଲା ଏବଂ ଏଇଠାରେ ବିବାଦ ହିଁ ଉପୁଜିଛି। ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଇ ଆଜି ମାଲିକମାନେ ଏଇଠି 5000 ଗାଡ଼ି, 5000 ଟିପର ଏବଂ 5000 ଟ୍ରକ୍ ଏବଂ ବଡ଼ ଗାଡ଼ି ମଧ୍ୟ ଏଇ ଆସୋସିଏସନ ଚାଲିଛି। ଏ ଅଞ୍ଚଳର ଜୀବନ ଜୀବିକା ଏଇଟାରେ ହିଁ ନିର୍ଭର କରେ। କିନ୍ତୁ ଦେଖନ୍ତୁ, ବାସ୍ତବରେ ଆଜି ଦୁଇ ଗୋଷ୍ଠୀର ବିବାଦ ଫଳରେ କେତେ ତଳକୁ ଯାଉଛି ଏ ଅଞ୍ଚଳ। ଏବଂ ଏ ତଳ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ଜେସିବି କେମିତି ଭାଙ୍ଗୁଛି, ଗୋଟି ଗୋଟି ଘର ଭାଙ୍ଗୁଛି, କୋଟି କୋଟି ଟଙ୍କାର ଘର ଆଜି ଭାଙ୍ଗି ଦଉଛି, ଧୂଳିସାତ କରୁଛି। ଯେହେତୁ ରେବଣା ସଂରକ୍ଷିତ ଜଙ୍ଗଲରେ ଇଏ ବେଆଇନ ଭାବରେ ଗଢି ଉଠିଛି ବୋଲି ହାଇକୋର୍ଟରେ ପିଟିସନ କରାଯାଇଥିଲା। ଏ ପିଟିସନକୁ ଆଧାର କରି 2 ବର୍ଷ ହବ ପିଟିସନ ହେଇଥିଲା। ଏଇ 2 ବର୍ଷ ପରେ ଆପଣମାନେ ରେଜଲ୍ଟ ଦେଖୁଛନ୍ତି। ଇଏ ହଉଛି କୋର୍ଟର ନିର୍ଦ୍ଦେଶ। ଆପଣମାନେ ଦେଖନ୍ତୁ, ମୋ ସହିତ ଏଇଟାରେ ଅଛନ୍ତି ଶହ ଶହ ପୋଲିସ ଅଫିସର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ, କେନ୍ଦୁଝର ଜିଲ୍ଲାର ବଡ଼ ବରିଷ୍ଠ ଅଧିକାରୀ। ଏବଂ ଏଇଠାରେ ହିଁ ଆପଣମାନେ ଦେଖନ୍ତୁ, ଦୁଇଟା ବିଲ୍ଡିଂ, ଗୋଟିଏ ବିଲ୍ଡିଂ ଭଙ୍ଗା ଯାଉଛି, ଆଉ ଗୋଟିଏ ବିଲ୍ଡିଂରେ ବର୍ତ୍ତମାନ ଭଙ୍ଗାଯିବ। ଏ ନୋଟିସ ଲାଗିଛି। ଆମ ସହିତ ଟିପର ଆସୋସିଏସନର ସଭାପତି ଅଛନ୍ତି। କାହିଁକି ଆଜି ଏଇ ପ୍ରକାର ଗଢି ଉଠିଥିଲା, କାହିଁକି ଭଙ୍ଗା ଯାଉଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଭଙ୍ଗା ଯାଉଛି କାହିଁକି?
ବିଗତ ଦିନରେ ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଏ ଆସୋସିଏସନକୁ ରେଜିଷ୍ଟ୍ରେସନ ନ କରି ସେଇମାନେ ଏ ଘରକୁ ତିଆରି କରିଥିଲେ। ବର୍ତ୍ତମାନ ସେଇମାନେ ହାଇକୋର୍ଟରେ କେସ୍ କରିଥିଲେ। ଯେହେତୁ ରିଜର୍ଭ ଜାଗା, ହାଇକୋର୍ଟ କେସ୍ ଅନୁସାରେ ଯେଉଁ ଡିଏଫ୍ ସାର୍, ଆମର ଏସ୍ପି ସାର୍, କଲେକ୍ଟର ସାର୍ ଯେଉଁ
ନାଇଁ, ଆଜି ଯୋଉ ଭଙ୍ଗା ଯାଉଛି, ଆପଣଙ୍କର ପ୍ରତିକ୍ରିୟା କିଛି ରହୁଛି କି?
ଆଜ୍ଞା, ପ୍ରତିକ୍ରିୟା ବର୍ତ୍ତମାନ ତ ସେମାନେ ଘର କରିଥିଲେ, ଆମେ ସେ ଘରରେ ସ୍ଲିପ୍ ଖାଲି କାଟୁଥିଲୁ।
ଦେଖନ୍ତୁ, ତାଙ୍କର କହିବା କଥା ଏ ଘର ଆଗରୁ ହେଇଥିଲା, କିନ୍ତୁ ଆମେ ସ୍ଲିପ୍ କାଟୁଥିଲୁ। ବାସ୍ତବରେ ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ କେତେ ଏ ଅଞ୍ଚଳକୁ ତଳକୁ ନେଇଯିବ। ଏଇ ଯୋଉ କାର୍ଯ୍ୟକ୍ରମ ସହଜ ହେବ, କିନ୍ତୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ଆଜି ଏ କାର୍ଯ୍ୟକ୍ରମ ହଉଛି। ଦେଖନ୍ତୁ, ଏଇ ଟିଣ ସେଡ୍ ଘରେ ବର୍ତ୍ତମାନ ଅଫିସ ଚାଲୁଥିଲା, ସ୍ଲିପ୍ ମଧ୍ୟ ଆଜି ସକାଳୁ ଦିଆଯାଉଥିଲା, କିନ୍ତୁ ହଠାତ୍ ପ୍ରଶାସନର ଏଇ ଯୋଉ ନିର୍ଦ୍ଦେଶ, ଆଜି ବର୍ତ୍ତମାନ ନୋଟିସ ଲଗାଯାଇଛି ଏବଂ ନୋଟିସ ଲଗା ଫଳରେ ଆଜି ଏହାକୁ ଭଙ୍ଗା ଯାଉଛି। ବରିଷ୍ଠ ଅଧିକାରୀ ମାନେ ଏଠି ଅଛନ୍ତି। ଉପର ତାଲା ବର୍ତ୍ତମାନ ଦେଖନ୍ତୁ, ଏ ଆଗରେ ଏଇ ଟିଣ ସେଡ୍ର ଘର ଆପଣମାନେ ଦେଖନ୍ତୁ ଏବଂ ପଛପଟେ ଦେଖନ୍ତୁ, ଏଇ ଯୋଉ ଭଙ୍ଗା ଯାଉଛି, ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ ଭଙ୍ଗା ଯାଉଛି, ଇଏ ହଉଛି କେନ୍ଦୁଝର ଜିଲ୍ଲାର ବାସ୍ତବ ଚିତ୍ର। ତେଣୁ ଦେଖିବାକୁ ଆଗକୁ ରହିଲା ଏ ବିବାଦ କୋଉ ଆଡକୁ ଘନଉଛି, କେନ୍ଦୁଝରର ବରିଷ୍ଠ ଅଧିକାରୀ ମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ପରିସରରୁ ପ୍ରଶାନ୍ତ ନାୟକ, ଏମବିସି ଟିଭି।